ପେରୁରେ ମିଳିଛି ଏକ 800 ବର୍ଷ ତଳର ମମି। ପ୍ରାୟ 800 ବର୍ଷ ତଳେ ପେରୁର କେନ୍ଦ୍ରୀୟ ଉପକୂଳ ଅଞ୍ଚଳରେ ଜଣେ ଯୁବକଙ୍କୁ ସମାଧି ଦିଆଯାଇଥିଲା। ମୃତ ଶବକୁ ଏକ ଖାସ୍ କପଡ଼ାରେ ଗୋଡ଼ାଇ ବନ୍ଧାଯାଇଥିଲା। ତାର ଉଭୟ ହାତକୁ ମୁହଁ ଉପରେ ରଖି ଶକ୍ତ ଦଉଡ଼ିରେ ବନ୍ଧା ଯାଇଥିଲା। ଏମିତି ଲାଗୁଥିଲା କି ଯେମିତି ସେହି ଶବକୁ ବସିଥିବା ଅବସ୍ଥାରେ ବାନ୍ଧି ଦିଆଯାଇଥିଲା। ଏମିତି ଏକ ମମି ଏଣ୍ଡିଏନ୍ ପାହାଡ଼ ଅଞ୍ଚଳରେ ଏବେ ମିଳିଛି। ଏହି ମମି ବହୁ ବର୍ଷ ପୂର୍ବରୁ ଏଠାରେ ପଡ଼ି ରହିଥିଲା। ଚଳିତ ବର୍ଷ ଆରମ୍ଭରେ ଏହା ମିଳିଛି। ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସାନ୍ ମାର୍କୋସର ପ୍ରତ୍ନତତ୍ତ୍ୱବିତ୍ ୟୋମିରା ସିଲଭିଆ ହୁଆମାନ ସାଣ୍ଟିଲେନ୍ ଏବଂ ପିଟର ଭାନ୍ ଡାଲେନ୍ ଲୁନା ଉଭୟ ଏହାକୁ ପାଇଛନ୍ତି। ଏକ ଗମ୍ବୁଜ ଭିତରେ ଏହି ମମି ମିଳିଥିଲା। ତେବେ ପେରୁରେ ମମି ମିଳିବା ପରେ ୟୋମରି ସିଲଭିଆ କହିଛନ୍ତି କି ଆମ ଟିମ୍ ପୁରା ଖୁସି, କାରଣ ଆମେ ଇତିହାସର ଏକ ନୂତନ ପୃଷ୍ଠା ଆବିଷ୍କାର କରିଛୁ। ବର୍ତ୍ତମାନ ଆଉ କିଛି ଅନୁସନ୍ଧାନ ସମ୍ପୃକ୍ତ ଗମ୍ବୁଜ ଓ ମମିକୁ ନେଇ ଅନୁଧ୍ୟାନ କରାଯିବ। ପ୍ରକୃତରେ ଏହି ଗମ୍ବୁଜ ସହିତ ମମିର ସମ୍ପର୍କ କ'ଣ ଓ ତାକୁ କାହିଁକି ଏପରି ଭିନ୍ନ ଢଙ୍ଗରେ ବାନ୍ଧି ପୋତା ଯାଇଥିଲା? ସିଲଭିଆ ଆହୁରି ମଧ୍ୟ କହିଛନ୍ତି କି ଏହି ମମି ଇନକା ସାମ୍ରାଜ୍ୟର ବୋଲି ପ୍ରାରମ୍ଭିକ ଅନୁଧ୍ୟାନରୁ ଜଣାପଡ଼ିଛି। ଏହି ମମିର ଆବିଷ୍କାରରୁ ଆମକୁ ପୂର୍ବ ଇନକା ସାମ୍ରାଜ୍ୟ ସମୟର ଇତିହାସ, ସଂସ୍କୃତି ଓ ପରମ୍ପରା ବିଷୟରେ ଅନେକ କିଛି ତଥ୍ୟ ଯୋଗାଇବ। ଷୋଡ଼ଶ ଶତାବ୍ଦୀର ସ୍ପେନୀୟମାନେ ଆକ୍ରମଣ କରିବା ସମୟରେ ଇନକା ସାମ୍ରାଜ୍ୟର ସମାପ୍ତି ହୋଇଥିବା ପରି ମନେହୁଏ। ତେବେ ପ୍ରତ୍ନତତ୍ତ୍ୱବିତ୍ମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ମମି ପୁରୁଷ କି ମହିଳା ବୋଲି। ମାତ୍ର ଏହି ବ୍ୟକ୍ତି ଜଣକ ମରିଥିବା ବେଳେ ବୟସ 25ରୁ 30 ବର୍ଷ ମଧ୍ୟରେ ଥିବ ବୋଲି ଆକଳନ କରାଯାଇଛି। ୟୋମିରା କହିଛନ୍ତି କି ରେଡ଼ିଓ କାର୍ବନ ଡେଟିଂ ମାଧ୍ୟମରେ ଆମେ ଏହା ବିଷୟରେ ଅଧିକ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ଏହି ମମି କାଜାମାର୍କିଲା ସହରର ଓଭାଲେ ଏକ ଗମ୍ବୁଜ ମଧ୍ୟରୁ ମିଳିଥିଲା, ଯାହା ଲିମା ସହରର ସୀମାରେ ଆସିଥାଏ। ଏହି ସହରଟି ସମ୍ପୂର୍ଣ୍ଣ ଇଟା ଓ କାଦୁଅରେ ଏକ ଏକ ଗମ୍ବୁଜ ସଦୃଶରେ ନିର୍ମିତ। ଏହି ସମୟରେ ପେରୁରେ ଏହା ସବୁଠାରୁ ବଡ଼ ବାଣିଜ୍ୟ କେନ୍ଦ୍ର ଥିଲା। ଗମ୍ବୁଜ ମଧ୍ୟରୁ ଏହି ମମି ମିଳିଥିବାରୁ ବ୍ୟକ୍ତି ଜଣକ ଜଣେ ବଡ଼ ବ୍ୟବସାୟୀ ବୋଲି ମଧ୍ୟ ଆକଳନ କରାଯାଉଛି, ଯିଏ ପର୍ବତ ଅଞ୍ଚଳରୁ କାଜାମାର୍କିଲାକୁ ବ୍ୟବସାୟ ପାଇଁ ଆସିଥିଲେ। ଗମ୍ବୁଜର ସ୍ଥିତି ସୂଚିତ କରିଛି କି ସେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ନିଶ୍ଚିତ ହୋଇଥିବେ, କାରଣ ଏହା ସହରର ମଧ୍ୟଭାଗରେ ଅବସ୍ଥିତ। ପେରୁରେ ଐତିହାସିକ ଦଲିଲ ଏହା ଉଲ୍ଲେଖ ଅଛି ଯେ ଇନକା ସାମ୍ରାଜ୍ୟ ସମୟରେ ସେମାନଙ୍କର ମହାନ ନେତା ତଥା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ମମି ହୋଇଥିଲେ। ସେମାନଙ୍କୁ ଏକ ବିଶେଷ ଢଙ୍ଗରେ ବି ବିଦାୟ କରାଯାଉଥିବା ସହିତ ସେମାନଙ୍କୁ ସ୍ୱତନ୍ତ୍ର ମମି ଭାବରେ ରଖାଯାଉଥିଲା, କାରଣ ସେମାନଙ୍କର ଆତ୍ମା ସେମାନଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ରହି ସର୍ବଦା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ତେବେ ଆଜିର ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଖୁବ୍ ଶୀଘ୍ର ଫେରିବି ଆଉ ଏକ ଖବର ସହ। ନମସ୍କାର।